ନମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ଖୁବ୍ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ, କୁହ, କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁସାଇ ନଥିଲା, ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ, ଯାହା ହାତକୁ ତକିଆ କରି ନ ଶୋଇଲେ ରାତିରେ ତମକୁ ନିଦ ହୁଏନି। ଛାତ ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ, ସତ, ସବୁ ସତ, ସତ ସବୁ। ନମିତା, ତମେ ମତେ ମାରିଲ।
ଯାଅ, ଟ୍ରେନ୍ ଲାଇନରେ ଶୋଇ ପଡ଼ିବ ଯାଅ, ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କାହିଁକି? ମୁଁ କାହିଁକି କରି ମରିବି? ମୋ ଦୋଷ କଣ?
ଦୋଷ କଣ?
ମୁଁ କଣ କରିଛି?
କଣ କରିଛ ତମେ?
ହଁ।
ମଣିଷ ମାରି ପୁଣି ପଚାରୁଛ କଣ କରିଛ ତମେ?
ମଣିଷ ମାରିନି।
ମଣିଷ ମାରିନ ତମେ?
ନା।
ମଣିଷ ମାରିନ?
ମଣିଷ ମାରିନି।
ଶୁଣ, ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ଫୁଲ ପତ୍ରରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା, ମତେ ମିଛରେ ଦୋଷୀ ସଜାଉଛ, ମୁଁ ସେମିତି କିଛି କରିନି।
କିଛି କରିନ?
ନା।
ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ? ନୂଆ ହେଇ ବାହା ହେଇଥିବା ଝିଅଟା ପାଖରୁ ତା ଶଙ୍ଖା ସିନ୍ଦୁର ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖା ସିନ୍ଦୁରର ମହତ୍ଵ ବୁଝିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ।
ନମିତା, ନିଜର ଲୋକମାନଙ୍କୁ ବଡ଼ ବଡ଼ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ, ଆଉ ଘୃଣା କରୁଥିବା ଲୋକ ଛୋଟ ଛୋଟ ଭୁଲକୁ ଅଣୁବୀକ୍ଷଣର ଲେନ୍ସ ପକେଇ ଦେଖନ୍ତି। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇ ରୁହ। ଆଜି ତ ମୁଁ ମୋ କଥାରୁ ଓହରି ଯାଇନି। ତମର ମୋ ଭୁଲ ଗୁଡାକୁ ତମକୁ ବଡ଼ ବଡ଼ ଦେଖାଗଲା କାହିଁକି?
କଣ ହେଲା? ୟା ପରେ ବି ତମେ କଥା କହୁଛ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଝିଅଟାକୁ ବେସାରା ସଜେଇ ଦେଇ ବିଧବା କରିଦେଇ ଆଜି କହୁଛ କଣ ମୁଁ ଛୋଟ ଭୁଲ କରିଛି? ଏଇଟା ବଡ଼ ଭୁଲ ନୁହେଁ।
ଆରେ ମୁଁ କହୁଛି ମୁଁ କିଛି ଭୁଲ କରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ମତେ କାହିଁକି ପଚାରୁଛ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ, ମୁଁ କଣ କହିବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ପୋଲିସ ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ।
ହଁ? କଣ ତମ କଣ ତମ କଥାରେ?
ତୁ ଗୋଟେ ଖୁନି ଆସାମୀ।
ହଁ, ତମେ ଅଳ୍ପ ଥାନାକୁ ଯିବ। କଣ ତାଙ୍କ କଥାରେ ଯିବ ତମେ?
ତମ କଥାରେ?
ହଁ, ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି ପରା, ନା।
ଆରେ ଚାଲ।
କହିଲି ପରା ଯିବିନି।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ମୁଁ ଘୋଷାରି ଘୋଷାରି ଥାନାକୁ ନେଇଯିବି?
ବାପା, ମୁଁ ନା, ଯିବିନି।
ଚାଲ କହୁଛି। ଯିବୁନି?
ନା, ଯିବିନି।
ତମ ଦେହ ଭଲ ନାହିଁ, ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? କାହିଁକି ଥାନାକୁ ଯିବ?
ନା, ମୁଁ ଯିବିନି।
ଯିବନି ତମେ?
ଆରେ ମୁଁ ତ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି।
ଏ ଭଉଣୀ, ଆରେ କାହିଁକି ତମେ ସେମିତି ଭୁଲୁଛ? ମୁଁ ତମକୁ କିଛି କରିନି। ମୁଁ ତମକୁ, ତମେ ମତେ ବିଶ୍ୱାସ କର।
ମାରିଦେଲୁ ରେ ହରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ସଂସାର ଉଜାଡ଼ି ଦେଲୁ, ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲ୍ଲାଦକୁ ଥାନାକୁ ନେବି ନେବେ, ତୁ ଏଇଠି ମରିବୁ ପାପି।
ଅଟକି ଗଲେ କାହିଁକି ମ୍ୟାଡାମ? ମାରନ୍ତୁ, ମାରନ୍ତୁ, ଆହୁରି ମାରନ୍ତୁ। ଏ ନମିତା, ତମେ କାହିଁ ଠିଆ ହେଲ? ତମେ ବି ମାର। ବାପା, ଧର ଧର ଧର, ବାଡ଼ି ଧର। ତମେ ବି ମାର, ଜନ୍ମ ଦେଇଥିଲ ମାରିଦବ। ମାର ବାପା। ତମେ ମାରିଲ, ସିଏ ମାରିଲା, ତମରି ଆଗରେ ସେ ପର ଝିଅଟା ମାରିଲା, ମତେ ଟିକେ ବି ଦୁଃଖ ଲାଗିଲାନି। କିନ୍ତୁ ତମେ ମାନେ ଯୋଉ କଥା ଗୁଡ଼ା କହୁଛ, ବେଇମାନ, ବିଶ୍ୱାସଘାତକ, ଖୁନି, ଏ କଥା ଗୁଡ଼ାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ବାପା, ପାରୁଛ ତ ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରକେ ମାରିଦିଅ। ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ କଲବଲ କରି ମାର ନା, ଭାରି କଷ୍ଟ ଲାଗୁଛି ବାପା।
ହଉ ହେଲା, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ଥାନାକୁ ବି ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ଆଜି ହେବି, ତମେ ଯାହା କହିବ ମୁଁ କରିବି। କୁହ କୁହ, ମତେ କଣ କରିବାକୁ ହବ?
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମ ଘରେ ରହିବ।
ହଁ ହଁ, ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ତାଙ୍କ ସ୍ୱାମୀକୁ ଯିଏ ମାରିଛି ଖୋଜି ବାହାର କରିବା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ।
ନମିତା! ମାନେ ତମେ
ଆଉ ଏ ନମିତାଟା ଯଦି ମରିଯାଏ?
ହେ ନମିତା, ଆରେ କଣ ଏମିତି କହୁଛ?
ଶୁଣ, ରାଧା ଏଇଠି ରହିବ, ଆମରି ସାଙ୍ଗରେ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ। ଆରେ ରାଧା, ତୁ ଠିଆ ହେଇଛୁ କାହିଁକି? ଏଇ ଦେଖ, ମୁଁ ଏ ଗାମୁଛାଟାକୁ ବେକରେ ଗୁଡ଼େଇ ଦଉଛି, ଆକୁ ଜୋର ସେ ଭିଡ଼ି ଦେ।
ଏ ନମିତା, ଆରେ ଇଏ
ଶୁଣ, ଆଖି ଦିଟା ବଡ ବଡ ହେଇଯିବ, ଜମା ଡରିବୁନି। ଜିଭଟା ବାହାରକୁ ବାହାରି ଆସିବ, ଜମା ଭୟ କରିବୁନି। ଭିଡ଼ ରାଧା, ଭିଡ଼। ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ଆଗରେ ତମ ବୋହୂର ମରଣ ତମେ ଦେଖିପାରିବନି। ଛାଡ଼ ମତେ, ଭିଡ଼ ରାଧା, ଭିଡ଼।
ଏ ନମିତା,
ଛାଡ଼ ମତେ।
ଆରେ ଇଏ ମୁଁ ରାଧାକୁ ବାବା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ସିନ୍ଦୁରକୁ ଭାଗ ବାଣ୍ଟି। ଇଏ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଇଏ ବରଣମାଳା ତ ସାଜେ ଫାଶୀର ଦଉଡ଼ି। ଭାଗ୍ୟ କରେ ଉପହାସ। କେତେ କାନ୍ଦୀବୁ ରେ କେତେ କାନ୍ଦୀବୁ ରେ ଗୌର ଦାସ।